ଆଜି ବାରବାଟୀ ଲଢ଼େଇ, ପ୍ଲେଇଂ 11କୁ ଫେରିପାରନ୍ତି ବିରାଟ କୋହଲି। ଚାମ୍ପିୟନ୍ସ ଟ୍ରଫି ଆଗରୁ ସିରିଜ୍ କବ୍ଜା କରି ମନୋବଳ ବଢ଼ାଇବା ଲକ୍ଷ୍ୟରେ ରୋହିତ ବାହିନୀ। ଇଂଲଣ୍ଡ ପାଇଁ ଚିନ୍ତା ବଢ଼ାଇଛନ୍ତି ଭାରତୀୟ ସ୍ପିନର। ଭାରତ ସପକ୍ଷରେ ରେକର୍ଡ। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ଫେରିଛି ଆନ୍ତର୍ଜାତୀୟ ଦିନିକିଆ। କ୍ରୀଡ଼ାପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଏବେଠୁ ବାରବାଟୀ ପାଖରେ ଜମିଲାଣି ଗହଳି। କିଏ ନିଜ ପ୍ରିୟ ଖେଳାଳିଙ୍କ ଜର୍ସି କିଣୁଛି ତ କିଏ ମୁହଁରେ ଆଙ୍କୁଛି ତ୍ରିରଙ୍ଗା। ପ୍ରସ୍ତୁତି। ଜଗତସିଂହପୁର ଦୁର୍ଗା ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା। ଆଜି ରବିବାର ବ୍ୟାଙ୍କ ବନ୍ଦ। କବାଟ ତାଡ଼ି ଭିତରକୁ ପଶିଲେ ଅଗ୍ନିଶମ ବାହିନୀ। ନିଆଁ ନିୟନ୍ତ୍ରଣ ପାଇଁ ଚେଷ୍ଟା। ଘର ମୁରବୀଙ୍କୁ ମାରି ପୋଡ଼ିଦେଲେ ସ୍ତ୍ରୀ, ପୁଅ ଏବଂ ଜ୍ୱାଇଁ। କଳାହାଣ୍ଡି ଆମପାଣି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଘଟଣାସ୍ଥଳରେ ଜବତ କଲା ପୋଲିସ। ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟରେ ଦୁଇ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଭୟ। ଘଣ୍ଟାଏ ଧରି ବନ୍ଦ ରହିଲା କାଉଣ୍ଟର। ଜଣା ପରେ ଖୋଲିଲା ଟିକେଟ କାଉଣ୍ଟର। ଦୁଇ ହାତୀ ପ୍ରାଣୀ ଉଦ୍ୟାନ ଭିତରେ ଲୁଚି ରହିଥିବା ସୂଚନା। ଆଜିଠୁ ପୁଣି ଉପର ମୁହାଁ ହେବ ତାପମାତ୍ରା। ରାତିର ତାପମାତ୍ରା କିଛି ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ବିଶେଷଜ୍ଞଙ୍କ ଆକଳନ, ପାଗ ଆରାମଦାୟକ ରହିବ।